ମାଡ଼ି ଆସୁଛି ପଛରୁ ବିପଦ। ସନ୍ଧାନ ଯାଏ ଆଗକୁ ମାଡ଼ି।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ତୈଳିକ ସମାଜର ସହ ସମ୍ପାଦକ। ଆମେ 23 ବର୍ଷ ହେଲା ଏଇ ପରମ୍ପରାକୁ ଉଜ୍ଜୀବିତ କରି ରଖିଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୂଷଳ ଘାଟରୁ ଆମ ଡଙ୍ଗାକୁ ବନ୍ଦାପନା କରି ସଂକୀର୍ତ୍ତନ ସହିତ ଆଣୁ ଏବଂ ବୃଦ୍ଧେଶ୍ୱର ଘାଟରେ ମା ମାନେ ଉପସ୍ଥିତ ରହି ମେଲାଣି ଦିଅନ୍ତି। ଆଉ ଚଳିତ ବର୍ଷ କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା, ଆତ୍ମା କମିଟିର ସଭାପତି ଜଗବନ୍ଧୁ ପୃଷ୍ଟି ଏବଂ ଶିଳ୍ପପତି ଅଜିତ ବିହାରୀ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଜାପାନରେ ରହୁଥିବା ଆମ ଭୁବନ ମାଟିର ସୁଯୋଗ୍ୟ ସନ୍ତାନ ଭାସ୍କର୍ଯ୍ୟ ଶିଳ୍ପୀ ଚିଗୁଲି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାଧବ ସାତପୁଅ ହେଇଛନ୍ତି। ନଦୀରେ ଡଙ୍ଗା ଆନନ୍ଦର ସହକାରେ ଭସାଯାଉଛି ବୋଇତ ଆକାରରେ।
ଆମର ତ 23 ବର୍ଷ ହେଲା ଏମିତି ଆମ ଜାତି ଭାଇ ମାନେ ଆମ ତେଲି ଜାତିରେ ଆମର ବୋଇତ ବନ୍ଦାଣ ହଉଛି। ଆଉ ସବୁ ମା ମାଉସୀ ମାନେ ଜାତି ସବୁ ଆସିକି ବୋଇତ ବନ୍ଦାଣ କରୁଛନ୍ତି। ଆଉ
ପାଖାପାଖି କେତେ ଲୋକ ଏଠି ରହୁଛନ୍ତି?
ତଥାପି ହଜାର ହଜାର ଲୋକ, ଆଉ ଗଣି ହବନି ଯେତିକି ଲୋକ। ଆମ ତେଲି ଜାତି ସବୁ ଜାତି ଆଉ ଆସିକି ଆମ ବୋଇତକୁ ବନ୍ଦେଇକି ନେଉଛନ୍ତି। ଆଉ